କରୋନା ଟିକା ପାଇଁ ଟଙ୍କା କାରବାରର ଭିଡିଓ ଭାଇରାଲ। ବାଲେଶ୍ୱର ପ୍ରତାପପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଲାଞ୍ଚ କାରବାରର ଭିଡିଓ। କାଗଜରେ ନାଁ ଓ ମୋବାଇଲ ନମ୍ବର ଟିପି ରଖିବା ପରେ ଟଙ୍କା ମାଗୁଛନ୍ତି ଠିକା ସଂସ୍ଥାର କର୍ମଚାରୀ। ଲକଡାଉନରେ ମଦ ଚୋରି ପାଇଁ ମାତିଛନ୍ତି ଲୁଟେରା। ତୁମୁଡ଼ିବନ୍ଧ ରାମପୁର ଛକରୁ 6 ଲକ୍ଷ ଟଙ୍କାର ବିଦେଶୀ ମଦ ଲୁଟ୍। ଲୁଟି ନେଲେ ସ୍କୁଟି, ଇନଭର୍ଟର ଏବଂ କମ୍ପ୍ୟୁଟର ହାର୍ଡ ଡିସ୍କ। ରାଜ୍ୟରେ ଦୈନିକ ସଂକ୍ରମଣ 11,805। ଖୋର୍ଦ୍ଧାରେ ସର୍ବାଧିକ 1414 ପଜିଟିଭ୍। ସୁନ୍ଦରଗଡ଼ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ, 1209 ନୂଆ ମାମଲା। 24 ଘଣ୍ଟାରେ 21 ଜଣଙ୍କ ଜୀବନ ନେଇଛି ମହାମାରୀ। କରୋନା ଆକ୍ରାନ୍ତ ପରିବାରକୁ ନିଆଁ ପାଣି ବାସନ୍ଦ। କଣାସ ବ୍ଲକ ଜାଗୁଳାଇପଦର ଗାଁରୁ ଆସିଛି ସଙ୍ଗୀନ ଅଭିଯୋଗ। ନାରାୟଣ ବେହେରାଙ୍କ ବୋହୂଙ୍କୁ କରୋନା ହୋଇଥିବା ନେଇ ସନ୍ଦେହରେ ବାସନ୍ଦ ଅଭିଯୋଗ। ସ୍ୱାଭାବିକ ମୃତ୍ୟୁ ପରେ ବି ଶବର ପାଖ ମାଡ଼ିଲେନି ସମ୍ପର୍କୀୟ। କରୋନା ଭୟରେ ଆସିଲେନି ସାହି ପଡ଼ିଶା। ଝାରସୁଗୁଡ଼ାରେ 15 ଘଣ୍ଟା ଧରି ଘରେ ପଡ଼ି ରହିଲା ବୃଦ୍ଧଙ୍କ ମୃତଦେହ। ସ୍ୱେଚ୍ଛାସେବୀ ଓ ଯୁବ ସଂଗଠନ କଲେ ଶବ ସତ୍କାର। ରବିବାର ସୁଦ୍ଧା ବାତ୍ୟାର ରୂପ ନେବ ଆରବ ସାଗରରେ ସୃଷ୍ଟ ଲଘୁଚାପ। ମୁମ୍ବାଇ ଓ ଥାନେରେ ୟେଲୋ ୱାର୍ଣ୍ଣିଂ। ଗୁଜରାଟ ଓ କେରଳ ପାଇଁ ଅରେଞ୍ଜ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ମେ 18 ସୁଦ୍ଧା ଗୁଜରାଟ ଉପକୂଳ ଛୁଇଁବା ଆଶଙ୍କା। ମୁକାବିଲା ପାଇଁ ଓଡ଼ିଶାରୁ ଗୁଜରାଟ ଗଲା ଏନ୍ଡିଆର୍ଏଫ୍ର ଟିମ୍। ଅକ୍ଷୟ ତୃତୀୟାରେ ନାହିଁ ସୁନା କିଣିବାକୁ ଆଗ୍ରହ। ସାରା ଦେଶରେ ଲକଡାଉନ ସଟ୍ଡାଉନ କାରଣରୁ ସୁନା ବ୍ୟବସାୟରେ ପ୍ରାୟ 10,000 କୋଟି କ୍ଷତି ଆକଳନ। ଗ୍ରାହକଙ୍କ ପାଇଁ ଡିଜିଟାଲ ସୁନା କିଣିବାର ସୁଯୋଗ ଆଣିଲେ ଦୋକାନୀ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ କଲେ ଅଖିମୁଠି ଅନୁକୂଳ। କରୋନା କଟକଣା ଭିତରେ ଆଜିଠୁ ଆରମ୍ଭ ହେବ ରଥ ନିର୍ମାଣ କାମର ଅନୁକୂଳ। ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ ଜାରି ହୋଇଛି 144 ଧାରା।